ରାଜ୍ୟରେ ଖୁବ୍ ଶୀଘ୍ର ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମିହରାଙ୍କ ଉପରେ ଆଉ ଥୋପା ଯିବନି ସରକାରଙ୍କ ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି, କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିପାରିବେ। ଅଗ୍ରପୂଜ୍ୟଙ୍କ ପାଇଁ ଆଗ୍ରହ, ଗଣପତିଙ୍କ ଆବାହନ ପାଇଁ ଉତ୍ସାହ। ମୂର୍ତ୍ତି ଗଢ଼ିବାରେ ଦିନରାତି ଏକ କରିଛନ୍ତି କଟକ ବାଙ୍କିର କାରିଗର। ପୁରୁଷ ମହିଳା ସମସ୍ତେ ମୂର୍ତ୍ତି ନିର୍ମାଣ କାମରେ ଲାଗିଛନ୍ତି। ହେଲେ ସମସ୍ୟା ସୃଷ୍ଟି କରିଛି କଞ୍ଚାମାଲର ଅଭାବ। ଏବଂ ଦିନରେ ଟାଇଁ ଟାଇଁ ଖରା, ସନ୍ଧ୍ୟାରେ ଜୋରଦାର ବର୍ଷା। ବର୍ଷାରେ ଭିଜୁଛି ସାରା ରାଜ୍ୟ। ଆଜିଠୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ। କୋରାପୁଟ ଏବଂ ମାଲକାନଗିରିକୁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପବନ ବି ବହିପାରେ।